ଝାରସୁଗୁଡ଼ାରେ ଫିଲ୍ମ ଶଲାବୁଢ଼ାର ବଦଲାର ପ୍ରିମିୟର ଶୋ। ବଲାଙ୍ଗୀର, ସୋନପୁର, ବରଗଡ଼ ଉତାରୁ ଇହାଦେ ଝାରସୁଗୁଡ଼ାନେ ଫିଲ୍ମ ଚାଲିଛେ। ସ୍ଥାନୀୟ ଶିବା ମଲ୍ଟିପ୍ଲେକ୍ସନେ ଅନୁଷ୍ଠିତ ପ୍ରିମିୟମ ଶୋନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କର ସାଙ୍ଗେ ଫିଲ୍ମର ଅଲଗା କଳାକାରମାନେ ଉପସ୍ଥିତ ଥିଲେ। ପହଲା ଦିନେ ନ ଫିଲ୍ମଟା ହାଉସଫୁଲ୍ ହେଇଥିବାନୁ ବନେ ଖୁସ୍ ଫିଲ୍ମ ନିର୍ମାତାର ପୁରା ଟିମ୍। ଆବାର 4 ଦିନ ତକ ଫିଲ୍ମର ସବୁ ଟିକେଟ୍ ବିକ୍ରି ହେଇଥିବାର ଜଣାପଡ଼ିଛି।
ନାଇଁ, ଝାରସୁଗୁଡ଼ା ଲୋକଙ୍କର ଉତ୍ସାହ ଦେଖିକରି ପ୍ରକୃତରେ ମୁଁ ବହୁତ ଆନନ୍ଦିତ ଏବଂ ଶୁଣିବାକୁ ପାଇଲି ଯେ ବହୁତ ଲୋକ ଟିକଟ ନ ପାଇ ଫେରି ଯାଇଛନ୍ତି। ପ୍ରଥମ ଦିନ ହାଉସଫୁଲ୍ ଗୋଟେ ନିର୍ଦ୍ଦେଶକ ପାଇଁ ତ ନିଶ୍ଚୟ ଗୋଟେ ଗର୍ବର କଥା। ଆଉ ଝାରସୁଗୁଡ଼ାରେ ଏମିତି ରେସ୍ପନ୍ସ ପାଇବେ ବୋଲିକରି ମୁଁ ଆଶା କରିଥିଲି।
ମୁଁ କାଣା କହିବି, ଆମେ ତ ଏକଦମ ଖୁସିରେ ଏକଦମ ପାଚଲା ଫୁଟି ଗଲା ଫାଟି ଯିବୁ କାଇସେ, ଏତ୍କି ଖୁସି ଲାଗୁଛି ଯେ ଲୋକମାନଙ୍କୁ ଦେଖିକରି। ଆଉ ଶୁଣୁଛୁ ବହୁତ ଲୋକ ଟିକେଟ୍ ନାଇଁ ପାଇକରି ଯେନ୍ ଫେରି ଯାଉଛନ୍, ଆମକୁ ଯେନ୍ତା ଖୁସି ଲାଗୁଛେ, ସେମାନେ ହେନ୍ତା ଦୁଃଖରେ ଯେନ୍ ଯାଉଛନ୍, ତାଙ୍କୁ ସେ ଫିଲିଙ୍ଗସ୍ ଦେଖିକି, ତାର ମୁହଁମାନଙ୍କୁ ଦେଖିକରି ଆମକୁ ଆହୁରି ଗୋଟେ ଏଇଟା ଗୋଟେ ବିରାଟ ଗୋଟେ ଉତ୍ସାହ ଗୋଟେ ଲାଗୁଛି ଯେ ଆରେ ବାପରେ, ଏଇଟା ବହୁତ ଦିନରୁ ଆମର ଆସିବାର ଥିଲା।
କିଛିଟା ୱାର୍ଡ ଏନ୍ତା ଅଛି ସେନେକା ଯେନ୍ ୱାର୍ଡ ମାନେ ଲୋକ ନାଇଁ ଭୁଲି ଗଲେନ, କହିବାର ନାଇଁ। ବାଁସକୁଟି, ଭାସକୁଟି, ଭୁରକୁଟି ଯେନ୍ତା ୱାର୍ଡ ଗୁଡ଼ାକ ଅଛେ, ସେ ୱାର୍ଡ ଗୁଡ଼ାକ ଶୁଣବାର୍ ଲାଗି ମିଲବା। ଆଉ ଏଟାକେ ମୁଇଁ ଆହ୍ୱାନ କରିବି ଲୋକମାନଙ୍କୁ, ଆସିକରି ଦେଖୁନ୍, ଭଲ ଲାଗ୍ବା। ନିଜର ଭାଷାକେ ଦେଖୁନ୍, ଭାଷାକେ ଭଲ ପାଉନ୍। ଆଉ ଏଇ ଫିଲ୍ମଟା ଦେଖିଲା ପରେ ଭାଷା ପ୍ରତି ଗୋଟେ ପ୍ରେମ ଆସିଯିବା, ଗୋଟେ ଭଲ ପାଇବାର ଆସିଯିବା।